ବେସରକାରୀ ଚାକିରିଆଙ୍କୁ ବି ମିଳିବ ପେନ୍ସନ୍। 42 ଟଙ୍କା ଖର୍ଚ୍ଚ କରି ପାଆନ୍ତୁ ଆଜୀବନ ଭତ୍ତା। କେମିତି ଜୀବନ ରହିବ ସୁରକ୍ଷିତ, ଏନେଇ ଦେଶର ପ୍ରତିଟି ନାଗରିକଙ୍କ ଚିନ୍ତା। ପ୍ରଥମତଃ ବୟସ ଅଛି, ଦେହରେ ଶକ୍ତି ଅଛି। ଏ ସମୟରେ ଆପଣ କେମିତି କ'ଣ କରି ନିଜର ଗୁଜୁରାଣ ମେଣ୍ଟାଇ ଦେବେ? ହେଲେ ଥରେ ଚିନ୍ତା କରନ୍ତୁ ତ, ଯେତେବେଳେ ଆପଣଙ୍କର ବୟସ ଅପରାହ୍ନରେ ପହଞ୍ଚିଯିବ, ଯେତେବେଳେ ଆପଣଙ୍କ ଶରୀର ଶ୍ରମ କରିବାର ଶକ୍ତି ହରେଇଥିବ, ସେତେବେଳେ ଆପଣ କ'ଣ କରିବେ? କେମିତି ନିଜର ଦୈନିକ ଆବଶ୍ୟକତା ମେଣ୍ଟେଇବେ? ଗୋଟିଏ ପଟେ ଯେଉଁମାନେ ପୂର୍ବରୁ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ ତ ସରକାର ପେନ୍ସନ୍ ଯୋଗାଇ ଦେବେ। ହେଲେ ଯେଉଁମାନଙ୍କ ପାଖରେ ଚାକିରିଟିଏ ନାହିଁ, ସେମାନେ କେମିତି ବଞ୍ଚିବେ? ଏନେଇ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ନାଁରେ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ବୃଦ୍ଧାବସ୍ଥାରେ ଆୟ ସୁରକ୍ଷାକୁ ସୁନିଶ୍ଚିତ କରିବା। ଅର୍ଥାତ୍ 60 ବର୍ଷ ହେବା ପରେ ହିତାଧିକାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ରାଶିର ପେନ୍ସନ୍ ସରକାରଙ୍କ ପକ୍ଷରୁ ପ୍ରଦାନ କରିବା। ଆପଣ ଚାହିଁଲେ ମାସକୁ ମାତ୍ର 42 ଟଙ୍କା ଜମା କରି କେନ୍ଦ୍ର ସରକାରଙ୍କ ଏହି ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ ମାସକୁ 42 ଟଙ୍କା ଲେଖାଏଁ ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ମାସିକ ସର୍ବନିମ୍ନ 1000 ଟଙ୍କାର ପେନ୍ସନ୍ ମିଳିବ। ଏହି କ୍ରମରେ ଯଦି ଆପଣ ମାସକୁ 210 ଟଙ୍କା ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ ପେନ୍ସନ୍ ଆକାରରେ 5000 ଟଙ୍କା ପ୍ରଦାନ କରିବେ ଭାରତ ସରକାର। ତେବେ ଯୋଜନାରେ ସାମିଲ ହେବାକୁ ହେଲେ ଆବେଦନକାରୀଙ୍କର ଯେକୌଣସି ଜାତୀୟକରଣ ବ୍ୟାଙ୍କରେ ଆକାଉଣ୍ଟ ଥିବା ନିହାତି ଦରକାର। ଏହି ଯୋଜନାର ଆଉ ଏକ ଫାଇଦା ହେଉଛି, ଯଦି ବୀମାଧାରକଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତେବେ ପେନ୍ସନ୍ ରାଶି ତାଙ୍କର ପତ୍ନୀଙ୍କୁ ମିଳିବ। ସେହିପରି ଉଭୟଙ୍କ ମୃତ୍ୟୁ ପରେ ପେନ୍ସନ୍ର ସବୁତକ ଟଙ୍କା ତାଙ୍କ ପରିବାର ଲୋକଙ୍କୁ ପ୍ରଦାନ କରାଯିବ। Bureau report, Kanak news.